ସାଙ୍ଗମାନେ, ଆମେ ଯାଇକି ବଡ଼ ଘର ପାଖରେ ପହଞ୍ଚି ଗଲୁଣି। ଆଉ କିଛି ସମୟ ଭିତରେ ଆମ ପ୍ରୋଗ୍ରାମ ଷ୍ଟାର୍ଟ କରିବୁ। ଆପଣମାନଙ୍କ ପାଖକୁ ନୂଆ ନୂଆ ଦେଖିପାରୁଥିବେ ସାଙ୍ଗମାନେ, ବଢ଼ିଆ ଲୋକେସନଟା ହେଇଛି ଆଉ ବଢ଼ିଆ ଜାଗା। ଦେଖିପାରୁଥିବେ କେତେ ସୁନ୍ଦର ମସ୍ତ ଜାଗା ହେଇଛି।
ଏଇଠି କ'ଣ ଆଣିବୁ? ପୁଡ଼ିଆ ଫୁଡ଼ିଆ ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ ସଚିନ ଭାଇକୁ। ଦେଖନ୍ତୁ ଆପଣମାନେ, ଜଣେ ଯୁବ ଆଙ୍ଗଲର। ବହୁତ ଅଳ୍ପ ଦିନ ଭିତରେ ବହୁତ ବଡ଼ ବଡ଼ ମାଛ ଧରି ରେକର୍ଡ କରିଛନ୍ତି ସେ। ତାଙ୍କ ସହିତ ଆଜି ମିଟ୍ ହେଲା ଆଉ ତାଙ୍କ ସହିତ ଆମେ ଯାଉଛୁ ଏକ ନୂଆ ଲୋକେସନକୁ। ଆଉ ସେଇ ଲୋକେସନରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ ସେଠିକାର ଆକ୍ଟିଭିଟି କ'ଣ ଅଛି। ଆସନ୍ତୁ ଯିବା। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ସାଙ୍ଗମାନେ। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସମୟ ଅନ୍ତ ପରେ ଗୋଟେ ଡାଳ ଭିତରୁ ଲାଗି ଯେତେବେଳେ ଆସିଲା, ଆମେ ଭାବିଲୁ ଗୋଟେ କ'ଣ ବଡ଼ ଅଦ୍ଭୁତ ପ୍ରକାର ମାଛ କ'ଣ ଲାଗିଲା ଭଳିଆ ଲାଗୁଛି। ତ ଦେଖିକି ତାକୁ ନେଇଗଲୁ। ଏବେ ଆଉ କିଛି ସମୟ ଯାଇକି ଡାଳ ବଗରେ ମାଛ କେତେବେଳେ ପଡ଼ୁଛି ଦେଖିବା। ଦେଖିପାରୁଥିବେ soft lure, white soft lure 4x0 ଜିଗେଟ୍ରେ ଆଜି ଏଇଠି ଫିସିଂ କରିକି ମାଛ ଧରି ଦେଖେଇବି ସାଙ୍ଗମାନେ। ଚ୍ୟାଲେଞ୍ଜ ରହିଲା, ମାଛ ହେଉନି, କେମିତି ହେବନି ଦେଖିବା। ଏଇଠି ଫିସିଂ କରିକି ଧରିକି ଦେଖିବି। ୱେଟ୍ କର। ତମେ ଆସିଛ ଇଏ ଧର। ଘର ପାଖକୁ ପଳେଇ ଯାଉଛି ଘର ଯୋଉ ଘରଟା।
ଦେଖିପାରୁଥିବେ ସାଙ୍ଗମାନେ, ଆମର ନଳିନୀ ଫିସିଂ ବ୍ଲକରେ ବଢ଼ିଆ ଲୋକେସନ୍ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଗୋଟେ ଟାଙ୍କି ଅଛି, ପାଣି ଟାଙ୍କି, ବହୁତ ସୁନ୍ଦର ଦେଖାଯାଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଲୋକେସନ୍ ଚେଞ୍ଜ କରୁଛୁ। ଆଗରେ ଫିସିଂ କରୁଥିଲୁ, ସେଇ ଜାଗାରେ ଫିସିଂ କରୁଥିଲୁ, ତ ତାକୁ ଛାଡ଼ିକି ଆସିଲୁ। ପୁଣି ଆଉ ଏକ ଲୋକେସନ୍ ଦେଖିପାରୁଥିବେ, ଏଇଠି ଆମେ ଫିସିଂ କରିବା, ଦେଖିବା କ'ଣ ଆଟାକ୍ ରହୁଛି, ଆପଣମାନଙ୍କୁ ଦେଖିବି। ଓ, ଭେରି ଗୁଡ୍ ଲୋକେସନ୍। ଛଅ ବଡ଼ା ଟାଇମ୍ରେ ପକେଇବ। ଛଅ ବଡ଼ା ତା ଉପରେ ପକେଇବା, ଛଅ ବଡ଼ା ଟାଇମ୍।
ପ୍ଲାଣ୍ଟମ୍ ସ୍ନାପର।
ତ ସଚିନ ଭାଇ, କ'ଣ କହିବ? ଏ ମାଛ ନ ଦେଇକି ତମେ ଏ ବରା ପିଆଜି ଦେଇକି ବିଦା କରିବ? ଆରେ ଭୂତ, କ'ଣ ଖବର? ମାଛ ହବ?
କ'ଣ କହୁଛ, ଆଉ ପକେଇଲେ ମାଛ ହବ?
ଅପେକ୍ଷା କର, ମାଛ ପଡ଼ିବ ଭାଇ।
ତ ସାଙ୍ଗମାନେ ଦେଖିପାରୁଥିବେ, ସବସ୍କ୍ରାଇବର ଭାଇମାନେ କହିଲେ ଯେ ଅପେକ୍ଷା କଲେ ମାଛ ପଡ଼ିବ। ତ ବାକି ଆମେ 2:30 3ଟା ପାଖରୁ ଆସି ପକାଉଛୁ, ଏପର୍ଯ୍ୟନ୍ତ 5ଟା ହେଲାଣି, କୌଣସି ମାଛ ନାହିଁ। ଆଉ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଖାଉଛୁ ପିଆଜି ବରା, ଏଠିକାର ସ୍ପେଶାଲ ଦୋକାନରୁ ଆସିଛି, ବହୁତ ବଢ଼ିଆ ଟେଷ୍ଟ ଅଛି।
ଘରେ ତିଆରି କରିଦେବି।
ଘରେ ତିଆରି କରିକି ଆଣିଛନ୍ତି ଆମ ସବସ୍କ୍ରାଇବର ଭାଇ। ତ ଦେଖିପାରୁଥିବେ, ବହୁତ ଭଲ ଟେଷ୍ଟ ଅଛି।
ଦେଖାଯାଉ। Nalini Fishing Blog like, comment, share, subscribe କରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ସୁନ୍ଦର ଲୋକେସନ୍ ଆଜି ମହକିତ କରିଥିଲା ଆମକୁ ଫିସିଂ କରିବା ପାଇଁ। ଏଇ ଦେଖିପାରୁଥିବେ, ପାଣି ଛାଡ଼ ଚାଲିଛି, ଲାଷ୍ଟ ଜୁଆର ଲାଗୁ ଲାଗୁ ମୋତେ ଲାଗୁଛି 5ଟାରୁ 6ଟା, 6ଟାରୁ 7ଟା ହେଇଯିବ। ଦେଖିପାରୁଥିବେ, ସୁନ୍ଦର ପଥର ପ୍ୟାକ୍ ବହୁତ ଆଗକୁ ଆଗକୁ ଅଛି। ତ ସେଠି ଜଣେ ଆଙ୍ଗଲରର ଗୋଟେ ଲୁର୍ ଲାଗିଯାଇଛି, ଫସିଯାଇଛି, ଯାହାକି ଆମେ ବି ଚେଷ୍ଟା କରୁଥିଲୁ, ସେ ବି ଚେଷ୍ଟା କରୁଛନ୍ତି, କିଛି ଫଳାଫଳ ହେବାର ସମ୍ଭାବନା ନାହିଁ। ତ ତେଣୁକରି ଖୋଲିବନି ସେଟା। ତ ଯଦି ପାଣି ରିଟର୍ଣ୍ଣ হয় ତାହେଲେ ହେବ। ତ ଆମେ ଏଇଠି ଏଣ୍ଡ କରୁଛୁ ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫିସିଂ ବ୍ଲଗ୍ ରଖୁଛି। ବାଏ।
ହ୍ୟାଲୋ, ହାଏ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଆମର ଲାଷ୍ଟ ଭିଡ଼ିଓ। ଏଇ ଲାଷ୍ଟ ମୋମେଣ୍ଟରେ ଦେଖାଯାଉ କ'ଣ ଆକର୍ଷିତ ହେଉଛି। ଯଦି ବା ଆକର୍ଷିତ ହେଲା, ତାହେଲେ ଆଉ ଦୁଇଥର ପ୍ରୋଗ୍ରାମ୍ ଟ୍ରାଏ କରିବୁ, ନହେଲେ ଏଇଠି ଭିଡ଼ିଓ ଏଣ୍ଡ କରିଦେବୁ।